ସକାଳୁ ସକାଳୁ ଲାଗିଥିଲା ଲମ୍ବା ଲାଇନ୍। ପଦ୍ମପୁର ଉପନିର୍ବାଚନ ପାଇଁ ଅଧିକ ଉତ୍ସାହୀ ଥିଲେ ମହିଳା ଓ ଯୁବ ଭୋଟର। ଲମ୍ବା ଲାଇନ୍ରେ ଭୋଟର ଆସି ମତ ଅଧିକାର ସାବ୍ୟସ୍ତ କରିଥିଲେ। ବୟସ୍କ, ଯୁବ, ଦିବ୍ୟାଙ୍ଗ ଭୋଟର ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହୋଇଥିଲେ। 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ଭୋଟ ଦେବାକୁ ମହିଳାଙ୍କ ଭିତରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଲମ୍ବା ଧାଡ଼ିରେ ଆସି ଭୋଟ ଦେଇଥିଲେ ମହିଳା ଭୋଟର। ସେହିଭଳି ନୂଆ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା।
ମୁଇଁ ତ ମତେ ନିଜକେ ଯାହାକେ ମାନେ ଯେ ଠିକ୍ କରିପାରବେ, ମାନେ ବିକାଶ କରିପାରବେ ବାଗି ଲାଗଲା, ମୁଇଁ ତାହାକୁ ନିଜେ ଦେଇଛେ, ମାନେ ମୋର୍ ହିସାବରେ।
ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ଭୋଟ ଦେଇଛେଁ ଆଉ ଏଇଟା ଗଣତନ୍ତ୍ରର ଗୋଟେ ମହୋତ୍ସବ ଆଉ ତାର ଗୋଟେ ପାର୍ଟ ହେଇକିରି ତ ପହଲା ମୋତେ ବହୁତ ଖୁସି ଲାଗୁଛେ। ଆଉ ଯେନ୍ ଭୋଟଟା ମୁଇଁ ଦେଇଛେ, ମୁଇଁ ଆଶା କରୁଛେ କି ଏଇଟା ଆମର ଇ ଏରିଆର, ଆମର ଅଞ୍ଚଳର ବିକାଶରେ ବହୁତ ଆମକେ ସାହାଯ୍ୟ କରବା।
ଆମେ ଗୋଟେ ଯିଏ ଆମ ଲାଗି କାମ କରବା, ଆମେ ସେନ୍ତା ଗୋଟେ ଭୋଟ ଦେଇକରି ଜିତାମୁ ବୋଲି ସେଥିର୍ଲାଗି ଆମକୁ ବହୁତ।
ମୁଁ ଏଠୁ ଆପ୍ରୋକ୍ସିମେଟ୍ 80 କିଲୋମିଟର ଡିଷ୍ଟାନ୍ସ ଭୋଟ ଦେବାକୁ ସକାଳୁ ସକାଳୁ 7ଟାରୁ ଆସିଲିଣି।
ଚ୍ୟାଲେଞ୍ଜ ତ କହିବାନି, ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି। ଆମେ ବହୁତ ଏକ୍ସାଇଟମେଣ୍ଟର ସହିତ ଏବଂ ବହୁତ ସୁଚାରୁ ରୂପେ ପାଳନ
2019ରେ ବାପାଙ୍କ ପାଇଁ ଭୋଟ ଦେଇଥିଲେ ଝିଅ। ଆଜି ସେ ନିଜେ ନିଜ ପାଇଁ ଭୋଟ ଦେଇଛନ୍ତି। ପଦ୍ମପୁର ସ୍ଥିତ ରଜପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 21 ନମ୍ବର ବୁଥରେ ମତଦାନ କରିଥିଲେ ବର୍ଷା। ସେହିପରି ପାଇକମାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 128 ନମ୍ବର ବୁଥରେ ନିଜ ପତ୍ନୀଙ୍କ ସହିତ ଭୋଟ ଦେଇଥିଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ପାଇକମାଳ ବ୍ଲକ ମାଣ୍ଡୋସିଲର 102 ନମ୍ବର ବୁଥରେ ଭୋଟ ଦେଇଥିଲେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ।
ବାକି ଥର ମୋର ବାପାଙ୍କୁ ଭୋଟ ଦେସି, ଲେକିନ୍ ଏଥର ନିଜେ ଷ୍ଟାଣ୍ଡ କରୁଛେ ଆଉ ବାପା ନାଇନ କହିକିନା ଉପନିର୍ବାଚନ ହଉଛେ। ଗୋଟେ ଟାଇପ୍ରେ ଗୋଟେ ଖୁସି ଲାଗୁଛେ, ଉତ୍ସାହ ଲାଗୁଛେ। ଆଟ୍ the same time ବହୁତ ଦୁଃଖ ବି ଲାଗ୍ସି କି ସେ ନାଇନ ଆମର ଭିତରେ କହିକି।
ଅତୀତରେ ମୁଁ ଯେତେ ନିର୍ବାଚନ ଲଢ଼ିଥିଲି, ପଦ୍ମପୁରବାସୀଙ୍କ ଭିତରେ ଏତେ ଉତ୍ସାହ ଉଦ୍ଦୀପନା ନଥିଲା ଭୋଟ ଦେବା ପାଇଁ। ମୋତେ ଖୁସି ଲାଗୁଛି ଯେ ଗଣତନ୍ତ୍ର ମହାନ ପର୍ବରେ ସମସ୍ତେ ସାମିଲ ହେଉଛନ୍ତି ଏବଂ ମତଦାନର ଉଦ୍ଦେଶ୍ୟ ହେଉଛି ଯେ ଗଣତନ୍ତ୍ର ପ୍ରକ୍ରିୟାରେ ଭାଗ ନେବେ ଏବଂ ଅଞ୍ଚଳର ବିକାଶ, ଯାହାକୁ ଭୋଟ ଦେବେ ତା ଦ୍ୱାରା ସମାଜର, ରାଷ୍ଟ୍ରର ମଙ୍ଗଳ ହେବ ନା ନାହିଁ।
ପଶ୍ଚିମ ଓଡ଼ିଶାରେ କଂଗ୍ରେସ ଦଳ ମଜବୁତ ଅଛି। ବ୍ରଜରାଜନଗରରେ 2 ନମ୍ବର ଥିଲା, ପଦ୍ମପୁରରେ 1 ନମ୍ବର ରହିବ କଂଗ୍ରେସ ଦଳ।
319ଟି ବୁଥରେ ହୋଇଥିଲା ମତଦାନ। ସେଥିରୁ 79ଟି ଅତି ସମ୍ବେଦନଶୀଳ ଥିଲା। 120 ବୁଥରେ ୱେବକାଷ୍ଟିଂ କରାଯାଇଥିଲା। ମତଦାନରେ ନିୟୋଜିତ ହୋଇଥିଲେ ମୋଟ 1276 ପୋଲିଂ ଅଧିକାରୀ ଓ କର୍ମଚାରୀ। ମୁତୟନ ହୋଇଥିଲେ ନଅ କମ୍ପାନୀ କେନ୍ଦ୍ରୀୟ ଫୋର୍ସ। ମୁକ୍ତ, ଅବାଧ ଓ ଶୃଙ୍ଖଳିତ ମତଦାନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
କାଉଣ୍ଟିଂ ଆମର 8 ତାରିଖ ଅଛି। ସକାଳ 8ଟାରୁ କାଉଣ୍ଟିଂ ଷ୍ଟାର୍ଟ ହେବ। କାଉଣ୍ଟିଂ ପାଇଁ there are 14 tables ଏବଂ ପାଖାପାଖି 23 ରାଉଣ୍ଡସ୍ ଚାଲିବ, because 319 booths we have. ସେଟା ପାଇଁ ବି ସମସ୍ତ ବ୍ୟବସ୍ଥା କରାହେଇଛି। Counting personnel, micro observers, police deployment, everything is in place. Godown ତ ଏଠି ଆପଣ ଦେଖୁଛନ୍ତି, ଦୁଇଟା ରୁମ୍ ଏଠି ଅଛି, ପ୍ଲସ୍ ଯେଟା ଅନୟୁଜ୍ଡ କି ଡିଫେକ୍ଟିଭ ଇଭିଏମ୍ ଅଛି, ସେଟା ପାଇଁ ସବ୍ କଲେକ୍ଟର ଅଫିସରେ ମଧ୍ୟ ଷ୍ଟ୍ରଙ୍ଗ ରୁମ୍ ଅଛି, ସେଠି ରଖାହେବ।
ଇଲେକ୍ସନ ପ୍ରୋସେସକୁ ପିସଫୁଲ ଆଣ୍ଡ ଫିୟରଲେସ୍ ଏକଦମ କରିବାର ଅଛି, ତାକି କିଏ ବି କିଛି ଇନଫ୍ଲୁଏନ୍ସ ନା କରିପାରେ କିମ୍ବା ଥ୍ରେଟନ୍ ନା କରିପାରେ। ସେଟା ଜାରି ରହିଛି ଆଣ୍ଡ ଇଲେକ୍ସନ ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ ଜାରି।
ପଦ୍ମପୁର ନିର୍ବାଚନ ପ୍ରଚାରରେ ହାଇଭୋଲ୍ଟେଜ୍ ଲଢ଼େଇ ଦେଖିବାକୁ ମିଳିଥିଲା। ପ୍ରଚାର ପରେ ମଧ୍ୟ ତାତି ଥମି ନଥିଲା। ସାଇଲେଣ୍ଟ ପିରିୟଡରେ ଟଙ୍କା ବଣ୍ଟାକୁ ନେଇ ଦେଖିବାକୁ ମିଳିଥିଲା ରାଜନୀତି। ଏପରିକି ଆଜି ଭୋଟ ଦିନ ମଧ୍ୟ ଟଙ୍କା ବଣ୍ଟା ଅଭିଯୋଗ ଆସିଥିଲା। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପ୍ରତିନିଧି ଓ ବିଜେପି ନେତା ସୁଧୀର ପାଟଯୋଶୀ ପାଇକମାଲରେ ଟଙ୍କା ବାଣ୍ଟୁଥିବା ଅଭିଯୋଗ କରିଥିଲା ବିଜୁ ଜନତା ଦଳ।
ଆର୍ଗସ୍ ଯେମିତିଆ ଜଣେ ଟିଭି ଚ୍ୟାନେଲ ହିସାବରେ ତାର ନୀତି ନୈତିକତାକୁ ଭୁଲି ତାଙ୍କର ବ୍ୟକ୍ତିଗତ ଭାବେ ଜଣେ ତାଙ୍କର ଷ୍ଟାଫ୍ ଅଛନ୍ତି ସନ୍ତୋଷ ଜେନା ବୋଲି, ସିଏ ସେଠି ଯାଇକିରି ଆଜି ଟଙ୍କା ବାଣ୍ଟୁଥିବାର ଭିଡ଼ିଓଗ୍ରାଫିକ୍ ଏଭିଡେନ୍ସ ଆମେ ସବମିଟ୍ କରିଛୁ ଇଲେକ୍ସନ କମିଶନ ପାଖରେ। ଭାରତୀୟ ଜନତା ପାର୍ଟିର ଜେନେରାଲ ସେକ୍ରେଟାରୀ ଏବଂ କୃଷକ ମୋର୍ଚ୍ଚାର ଯିଏ ହେଉଛନ୍ତି ନେତା, ସିଏ ବି ଟଙ୍କା ବାଣ୍ଟୁଥିବା ବେଳେ ଧରା ପଡ଼ିଛନ୍ତି।
ଆଜି ମତଦାନ ସରିଛି। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ପଦ୍ମପୁର ଆର୍ଏମ୍ସିରେ ଇଭିଏମ୍ ରଖିବା ବ୍ୟବସ୍ଥା ହୋଇଛି। ଦ୍ୱିତୀୟ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଇଭିଏମ୍ ରଖାଯିବ। ଆସନ୍ତା 8 ତାରିଖରେ ଗଣତି। ପଦ୍ମପୁରରୁ ପ୍ରକାଶ ପଟ୍ଟନାୟକ, ମହେନ୍ଦ୍ର ସାହୁ, ଚିତ୍ତରଞ୍ଜନ ମିଶ୍ର, କୁନୁ କରୁଆ, ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।